Hello everyone, welcome to Able Academics again. ମୁଁ ଆଶା କରୁଛି ଆପଣମାନେ ଘରେ ଥିବେ ଏବଂ ଭଲରେ ଥିବେ। ତ ଆମେ ଗଲା ଏସ୍ଏଲ୍ କ୍ଲାସ୍ରେ ଆମେ ଆଲୋକ ଶୋଷଣ ପଢ଼ିଥିଲେ ନା, ତ ତା'ର ଆଜି ଆମେ ନେକ୍ସଟ ପାର୍ଟ ପଢ଼ିବା, ଆଧାର ଓ ସଂସ୍ଥା। ଠିକ୍ ଅଛି। ତ ପ୍ରତ୍ୟେକ ପ୍ରକ୍ରିୟା ପାଇଁ ଏକ ଆଧାର ଓ ସଂସ୍ଥା ଦରକାର। ଯେପରି ଆମ ରୋଷେଇ ଘର ହେଉଛି ଆଧାର ଏବଂ ବ୍ୟବହୃତ ଚୁଲି, ହାଣ୍ଡି, କଡ଼େଇ ଆଦି ହେଉଛି ସଂସ୍ଥା। ତ ଆମର କ'ଣ ରୋଷେଇ ଘର ହେଉଛି ଆଧାର, ଆଉ ତା'ର ସଂସ୍ଥା କ'ଣ କ'ଣ? ଚୁଲି, ହାଣ୍ଡି, କଡ଼େଇ, ବାସନକୁସନ, ଏସବୁ ଆସବାବପତ୍ର ଅଛି, ସେସବୁ କ'ଣ? ସେଟା ହେଉଛି ସଂସ୍ଥା। ସେହିପରି ସବୁଜ ଉଦ୍ଭିଦରେ ଆଲୋକ ଶୋଷଣ ପାଇଁ ବ୍ୟବହୃତ ଆଧାର ସାଧାରଣତଃ ସବୁଜ ପତ୍ର ଅଟେ। ତ ସେଇଥିପାଇଁ ଆମେ କହିଥାଉ ଯେ ଉଦ୍ଭିଦର ରୋଷେଇ ଘର କ'ଣ? ପତ୍ର। ଠିକ୍ ଅଛି। ସେଇ ସବୁଜ ପତ୍ରର ପୃଷ୍ଠରେ ଛୋଟ ଛୋଟ ରନ୍ଧ୍ର ଥାଏ, ଏହାକୁ ସ୍ତୋମ ବା ଷ୍ଟୋମାଟା କୁହାଯାଏ। ତ ଓଡ଼ିଆରେ ଆମେ ସ୍ତୋମ କହିଥାଉ, ଇଂରାଜୀରେ ଷ୍ଟୋମାଟା କହିଥାଉ। ଠିକ୍ ଅଛି। ସେହି ସ୍ତୋମ ଦେଇ ପରିବେଶ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ଜଳବାଷ୍ପର ବିନିମୟ ଘଟେ। ସବୁଜ ପତ୍ରର ଅନ୍ତଃଗଠନ ସବୁଜ ରଙ୍ଗଯୁକ୍ତ ପାଲିସେଡ୍ ଓ ସ୍ପଞ୍ଜି ପାରେନକାଇମା ଟିସ୍ୟୁ ଦ୍ୱାରା ହୋଇଥାଏ। ତ ପତ୍ର କେଉଁ କେଉଁଥିରେ ହେଇଥାଏ? ଏହି ସ୍ତୋମ ଦେଇ ପରିବେଶ ଓ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ଜଳବାଷ୍ପର ବିନିମୟ ଘଟେ। ସ୍ତୋମ ଦେଇ କ'ଣ ହୁଏ? ଅଙ୍ଗାରକାମ୍ଳ ଆଉ ଅମ୍ଳଜାନର ଯେଉଁ ଆଦାନ ପ୍ରଦାନ ହେଇଥାଏ, ସେଇ ପ୍ରୋସେସଟା ଶ୍ୱାସକ୍ରିୟା, ଉଦ୍ଭିଦର ଶ୍ୱାସକ୍ରିୟା ଏଇ ପତ୍ର ବାଟେ ହିଁ ହୋଇଥାଏ। ଆଉ ଆମର ଯେମିତି ନାକର ପୁଡ଼ା ଅଛି, ନାକ ପୁଡ଼ା, ସେମିତି କ'ଣ ଉଦ୍ଭିଦର ପତ୍ରର ସ୍ତୋମ କାମ କରିଥାଏ। ଠିକ୍ ଅଛି। ସବୁଜ ପତ୍ରର ଅନ୍ତଃଗଠନ ସବୁଜ ରଙ୍ଗଯୁକ୍ତ ପାଲିସେଡ୍। ସବୁଜ ପତ୍ରର ଅନ୍ତଃଗଠନ ତାମାନେ ଭିତରର ଯେଉଁ ଷ୍ଟ୍ରକ୍ଚର ଥାଏ, କେଉଁ କେଉଁଥିରେ ତିଆରି? ସବୁଜ ରଙ୍ଗଯୁକ୍ତ ପାଲିସେଡ୍, ତାମାନେ ସବୁଜ କଣା ଯେଉଁଟା କୁହାଯାଉଛି, ଓ ସ୍ପଞ୍ଜି ପାରେନକାଇମା। ସ୍ପଞ୍ଜି ପାରେନକାଇମା ମାନେ କ'ଣ? ସେଇଥିପାଇଁ ଦେଖିବ ପତ୍ରକୁ ଯଦି ଆମେ ଦବେଇବା ତାହେଲେ ତାକୁ ଦବେଇ ହୁଏ, ତାମାନେ ସ୍ପଞ୍ଜ ଭଳିଆ ଟିକେ ରହେ। ଠିକ୍ ଅଛି। ତାପରେ ପାରେନକାଇମା ଟିସ୍ୟୁ ଦ୍ୱାରା ହୋଇଥାଏ। ପତ୍ର ଭିତରେ ଥିବା ଏହି ଦୁଇ ପ୍ରକାର ପାରେନକାଇମା ଟିସ୍ୟୁର କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ନାମକ ଅଙ୍ଗିକା ରହିଥାଏ। ତ ଏଇ ଯେଉଁ ପତ୍ର ଭିତରେ ଟିସ୍ୟୁର କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ରହିଥାଏ। ଠିକ୍ ଅଛି। କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଷ୍ଟ୍ରୋମା କୁହାଯାଏ। କ୍ଲୋରୋପ୍ଲାଷ୍ଟରେ ଯେଉଁ ରସ ଥାଏ ତାକୁ କୁହାଯାଏ ଷ୍ଟ୍ରୋମା। ଏହି ରସରେ ବିଭିନ୍ନ ସନ୍ତୋରକ ବା ଏନଜାଇମ୍ ଓ ପୋଷକ ରହିଥାଏ। ସେଇ ଯେଉଁ କ୍ଲୋରୋପ୍ଲାଷ୍ଟ ଅଛି ନା, କ୍ଲୋରୋପ୍ଲାଷ୍ଟରେ ହିଁ ସବୁ ପୋଷକ ରହିଥାଏ। ପୋଷକ ତତ୍ତ୍ୱ ଯାହା ଯାହା ବି ଅଛି, ଏନଜାଇମ୍, ସନ୍ତୋରକ ବା ଏନଜାଇମ୍, ଏନଜାଇମ୍କୁ ଓଡ଼ିଆରେ ସନ୍ତୋରକ କୁହାଯାଏ। ଠିକ୍ ଅଛି, ମନେ ରଖିବ। ଷ୍ଟ୍ରୋମା ରସରେ କେତେକ ଉପାଦାନ ଭାସମାନ ଅବସ୍ଥାରେ ରହିଥାଏ। ଏଥିମଧ୍ୟରେ ଅଧିକ ପରିମାଣରେ ଥିବା ଗଠନର ଏକକ ଦୁଇସ୍ତରୀୟ ଝିଲ୍ଲି ସଦୃଶ ଥାଇଲାକଏଡ୍ ଅଟେ। ଥାଇଲାକଏଡ୍ ଦୀର୍ଘ ସରୁ ଚେପ୍ଟା ଥଳି ସଦୃଶ। ଥାଇଲାକଏଡ୍ କେମିତି ଦେଖାଯାଏ? ଦୀର୍ଘ ସରୁ ଚେପ୍ଟା ଥଳି ସଦୃଶ। ଠିକ୍ ଅଛି। ଥଳିର ଭିତର ସ୍ଥାନକୁ ଲ୍ୟୁମେନ୍ କୁହାଯାଏ। ତ ଥଳିର ଭିତର ସ୍ଥାନକୁ ଲ୍ୟୁମେନ୍ କୁହାଯାଉଛି। ଠିକ୍ ଅଛି। କେତେକ ସ୍ଥାନରେ ଛୋଟ ଥାଇଲାକଏଡ୍ ଥାକ ଥାକ ହୋଇ ସଜ୍ଜିତ ହୋଇ ରହିଥାନ୍ତି। ଏଭଳି ଥାକକୁ ଗ୍ରାନା କୁହାଯାଏ। ଠିକ୍ ଅଛି। ଗ୍ରାନା ଗୁଡ଼ିକ ଲମ୍ବାଳିଆ ଥାଇଲାକଏଡ୍ ଦ୍ୱାରା ସଂଯୁକ୍ତ ହୋଇଥାନ୍ତି। ସାଧାରଣରେ ଦେଖିବାକୁ ଗଲେ କ୍ଲୋରୋପ୍ଲାଷ୍ଟ ଥିବା ଷ୍ଟ୍ରୋମା ରସରେ ଗ୍ରାନା ଓ ଥାଇଲାକଏଡ୍ ରହିଥାନ୍ତି। ଥାଇଲାକଏଡ୍ର ପ୍ରତ୍ୟେକ ଝିଲ୍ଲି ସ୍ତରରେ କ୍ଲୋରୋଫିଲ୍, ପ୍ରୋଟିନ୍ ଓ ଲିପିଡ଼ର ବିଭିନ୍ନ ବୃହତ ଅଣୁ ସଜେଇ ହୋଇଥାଇ ରହିଥାନ୍ତି। ଏହିଭଳି ଗଠନଯୁକ୍ତ ଥାଇଲାକଏଡ୍ ଓ କ୍ଲୋରୋପ୍ଲାଷ୍ଟ ଷ୍ଟ୍ରୋମା ରସ ଆଲୋକ ଶୋଷଣ ସଂସ୍ଥା ସୃଷ୍ଟି କରିଥାନ୍ତି। ଠିକ୍ ଅଛି। ତ ଆଜି ଏତିକି ପଢ଼ିଥିବା। ନେକ୍ସଟ କ୍ଲାସ୍ରେ ଆମେ ୟାର ପ୍ରକ୍ରିୟା ବିଷୟରେ ପଢ଼ିବା, ଆଲୋକ ଶୋଷଣ ପ୍ରକ୍ରିୟା। ଠିକ୍ ଅଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।